ସମସ୍ତେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ ହେବାକୁ ଯାଉଛି, ଆପଣମାନେ ନିଶ୍ଚୟ ଜାଣିସାରିଥିବେ ଅଲରେଡ଼ି ଥମ୍ବନେଲ୍ ଦେଖିକି। ତ ବେଶୀ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ କିଛି କିଛି ଷ୍ଟେପ୍ ବି ମୁଁ କହିଦେବି, କ'ଣ ପାଇଁ ମୁଁ ଏ ତେଲଟା ୟୁଜ୍ କରୁଛି। ଆଉ ଆପଣମାନଙ୍କ ଯଦି ବି ଏଇ ପ୍ରୋବ୍ଲେମଟା ଅଛି, ଆପଣମାନେ ବି ଏଇଟା ୟୁଜ୍ କରିପାରିବେ। ଫାର୍ଷ୍ଟ ହେଉଛି, ମୋର ଚୁଟି ଝଡ଼ୁଥିଲା, ଚୁଟି ବଢ଼ୁନଥିଲା, ଚୁଟି ମୂଳ ସବୁ ଫାଟି ଯାଉଥିଲା। ତାପରେ ଆଉ ଗୋଟେ କଥା ହେଲା, ମାନେ ବହୁତ ପତଳା ଥିଲା। ମୁଁ ଏ ତେଲ ୟୁଜ୍ କରିକି ମୋ ଚୁଟି ବହୁତ ମୋଟା ହେଲାଣି ଆଉ ଝଡ଼ିବା ତ ପୁରା ବନ୍ଦ ହେଇଗଲାଣି, ଚୁଟି ବଢ଼ୁଛି ବି ଭଲ। ମୁଁ ଏଇ ତେଲଟା ବହୁତ ଦିନ ହେବ ୟୁଜ୍ କରୁଛି। ଯେବେ ମୁଁ ଛୋଟ ଥିଲି, ଛୋଟ 8 9 କ୍ଲାସ୍ ପଢ଼ୁଥିଲି, ସେତେବେଳେ ମୁଁ ମୋ ଚୁଟିର କେୟାର ନେଇପାରେନି। ମୁଁ ଜାଣିନଥିଲି କି ଏତେ ଜିନିଷ ଅଛି ଚୁଟିରେ, ଏତେ ପ୍ରକାର କେୟାର ନେଇପାରନ୍ତି। ମୁଁ ନେଇପାରେନି। ଯେବେଠୁ 10th class ହେଲି, ମୋ ଦେଇ ତାର ଚୁଟି କେୟାର ନିଏ। ମୋ ଦେଇ ଚୁଟି ବି ବହୁତ ଲମ୍ବା, ତାଠାରୁ ଦେଖିକି ମୁଁ ମୋ ଚୁଟିର କେୟାର ବି ନେଲି। ଆଉ ସେବେଠାରୁ ମୁଁ ଏମିତି ହୋମ୍ ରେମିଡ଼ି ସବୁ ତିଆରି କରିକି ମୋ ଚୁଟିରେ ଲଗାଉଛି। ଆଉ ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ ମୋ ରେମିଡ଼ି ସବୁ ଦେଖିକି। ମୁଁ କିଛି ବି ବାହାର ଜିନିଷ ଆଣିକି ୟୁଜ୍ କରୁନି, ଯାହା ବି ଅଛି ସବୁ ଘର ଜିନିଷ। ବେଶୀ ଡେରି ନ କରି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଚାଲନ୍ତୁ, ଏଠି କ'ଣ କ'ଣ ମୁଁ ସବୁ ନେଇଯାଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ନେଇଛି ଭୃସଙ୍ଗ ପତ୍ର, ତା ସହିତ କିଛି ନିମ୍ବ ପତ୍ର ଆଉ ମନ୍ଦାର ଫୁଲ, କିଛି କଳା ଜିରା ନେଇଛି ଆଉ ମେଥି ବି ନେଇଛି, ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଆଉ ସେଠି କିଛି ପାଣି ରଖିଛି ଭୃସଙ୍ଗ ପତ୍ର ଆଉ ନିମ୍ବ ପତ୍ର ଧୋଇଦେବାକୁ ଭଲସେ। ଫାର୍ଷ୍ଟ ଆମେ ଏଠି ପାଣି କିଛି ନେଇଯିବା। ପାଣି ନେଇକି ନିମ୍ବ ପତ୍ରରୁ ସବୁ ଡେମ୍ଫରୁ ସବୁ ନିମ୍ବ ପତ୍ର ଛଡ଼େଇକି ପାଣିରେ ଭଲସେ ଚୁପୁଡ଼ିକି ଧୋଇଦେବା। ଆଉ ସେଠୁ ପାଣି ପୁରା ଚୁପୁଡ଼ିକି ବାହାର କରିବା, ଯାହାଦ୍ୱାରା ଟିକେ ବି ପାଣି ରହିବନି। ତାପରେ ଭୃସଙ୍ଗ ପତ୍ର ବି ନେଇଯିବା, ଧୋଇଦେବା। ଆଉ ସେକେଣ୍ଡରେ ମନ୍ଦାର ଫୁଲ ନେଇ ଆସିବା। ମନ୍ଦାର ଫୁଲକୁ ତା ପାଖୁଡ଼ା ଗୁଡ଼ାକ ସବୁ ଛଡ଼େଇ ଦେବା। ଏମିତି ଗୋଟେ ଗୋଟେ କରି ସବୁ ଫୁଲରୁ ଆପଣ ପାଖୁଡ଼ା ଗୁଡ଼ାକ ଅଲଗା କରିଦେବେ। ଆଉ ଲାଷ୍ଟକୁ ଗୋଟେ ପିଆଜ ନେଇଯିବା, ତାକୁ ପିନ୍ ପିନ୍ କରି କାଟିଦେବା। ଆଉ ନିମ୍ବ ପତ୍ର, ଭୃସଙ୍ଗ ପତ୍ର ରଖିଥିଲେ ତାକୁ ଆମେ ଭଲସେ ପିନ୍ ପିନ୍ କରି କାଟିଦେବା, ଚୁନ ଚୁନ କରିକି। ଆଉ ସବୁ ଜିନିଷକୁ ନେଇକି ଚାଲନ୍ତୁ ଆମେ ଆମ ଅଏଲ୍ ତିଆରି କରିବା। ଏଠି କଢ଼େଇ ଟିକେ ତାତି ଯାଇଥିଲା, ତାପରେ ମୁଁ ଟିକେ ନଡ଼ିଆ ତେଲ ଭଲସେ ପକାଇଦେଲି। ନଡ଼ିଆ ତେଲ ଯେତିକି କ୍ୱାଣ୍ଟିଟିରେ ଆପଣମାନେ ନେବାକୁ ଚାହୁଁଛନ୍ତି ନେବେ। ଆଉ ଏଇ ତେଲଟି ବହୁତ ଦିନ, ବେଶୀ ଦିନ ରଖିବେନି, ଯେହେତୁ ଆମେ ଫ୍ରେଶ୍ ଜିନିଷରେ ସବୁ କରୁଛେ, ସେଥିପାଇଁ ଆପଣ ବେଶୀ ଜିନିଷ ରଖିବେନି, ଗୋଟେ ମାସ ଭଳିଆ ରଖିପାରିବେ। ତେଲ ଗରମ ହେଲା ପରେ ଏଠି ମୁଁ କଳା ଜିରା ଆଉ ମେଥି ପକାଇଦେଲି। ତାକୁ କିଛି ସମୟ ମୁଁ ଗୋଳେଇ ସାରିଲା ପରେ ପିଆଜ ବି ପକାଇଦେଲି। ପିଆଜକୁ ପକାଇକି କିଛି ସମୟ ଏମିତି ଆପଣମାନେ ଗୋଳେଇବେ। ଟିକେ ଭାଜି ହେଇଗଲା ପରେ ସେଠି ଭୃସଙ୍ଗ ପତ୍ର ଆଉ ଲିମ୍ବ ପତ୍ର ପକାଇକି ତାକୁ କିଛି ସମୟ ଭାଜିବେ। ଲାଷ୍ଟକୁ ଟିକେ ମନ୍ଦାର ପତ୍ର ପକାଇଦେବା ଆଉ ତାକୁ ବି ଗୋଳେଇବା ଭଲସେ। 5 ମିନିଟ୍ ଯାଏଁ ତାକୁ ଟିକେ ଛାଡ଼ିଦେବା। ସେ ଫୁଟୁ ସବୁ ମିଶିଗଲେ ତାପରେ ଆମେ ଗୋଟେ ଚା ଛଣା କି ଯେଉଁଥିରେ ଆପଣମାନେ ଛାଣିପାରିବେ। ମୁଁ ଗୋଟେ ପ୍ଲାଷ୍ଟିକ୍ ଡବାଟେ ନେଇଛି। ଆଉ ଆପଣମାନେ ଭାବୁଥିବେ ଏଇଗୁଡ଼ାକୁ ଆମେ ଫୋପାଡ଼ି ଦେବା। ନାଇଁ ନାଇଁ, ୟାକୁ ବାଟିକି ଆପଣମାନେ ଆପଣଙ୍କ ମୁଣ୍ଡରେ ବି ଲଗେଇ ପାରିବେ। ଲାଷ୍ଟକୁ ମୁଁ ତେଲକୁ ବାହାରି କରିଦେଲି। ଆଉ ଯେହେତୁ ଶନିବାର ଥିଲା, କହିଥିଲି ଆପଣମାନଙ୍କୁ ମୁଁ ଆଜି ଅଏଲ୍ କରିବି ମୁଣ୍ଡରେ, ତ ତେଲ ଏଠି ଭଲସେ ଲଗେଇଦେଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ରେମିଡ଼ି ସହିତ।